ଟ୍ରେନରେ ଅଗ୍ନିକାଣ୍ଡ ଘଟି ଜଳିଗଲା ୩ଟି ବଗି। ଅଳ୍ପକେ ବର୍ତିଲେ ଶହଶହ ଯାତ୍ରୀ। ପାକିସ୍ତାନରେ ଆଜି ସକାଳୁ କରାଚୀ -ରାଓ୍ଲପିଣ୍ଡି ତେଜଗାମ ଏକ୍ସପ୍ରେସରେ ସିଲିଣ୍ଡର ଫାଟି ନିଆଁ ଲାଗିବାରୁ ବଡ଼ ଧରଣର ଦୁର୍ଘଟଣା ଘଟିଛି। କରାଚୀ -ରାଓ୍ଲପିଣ୍ଡି ତେଜଗାମ ଏକ୍ସପ୍ରେସରେ କିଛି ଯାତ୍ରୀ ସକାଳୁ ଖାଇବା ପାଇଁ ଅଣ୍ଡା ସିଝାଉଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ବଡ଼ ଅଘଟଣ ଘଟିଥିବାର ଜଣାପଡ଼ିଛି। ନିଆଁ ଲାଗିବାରୁ ୩ଟି ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ୬୦ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ପାକିସ୍ତାନ ରେଳମନ୍ତ୍ରୀ ଶେଖ୍ ଖରୀଦଙ୍କ କହିବା ଅନୁସାରେ ସେହି ଟ୍ରେନର ନିଆଁ ଲାଗିଥିବା ୩ଟି ବଗିରୁ ୨ଟି ଇକୋନୋମି କ୍ଲାସ ଏବଂ ଗୋଟିଏ ବଗି ବିଜନେସ୍ କ୍ଲାସ କାଟାଗୋରିର ଥିଲା। ପାକିସ୍ତାନ ରେଳ ବିଭାଗ ତୁରନ୍ତ ଏହି ଘଟଣାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ଭିଡିଓଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।